ଜାଲ ସାର୍ଟିଫିକେଟରେ ଚାକିରି, ଏପରି ଘଟଣା ନଜରକୁ ଆସିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଗାନ୍ଧିନଗର ସେବା ସମବାୟ ସମିତିରେ ଏହିପରି ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଦୁଇଟି ଜନ୍ମ ତାରିଖ ସାର୍ଟିଫିକେଟକୁ ନେଇ ସମବାୟ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏଠାରେ କାର୍ଯ୍ୟରତ ସମ୍ପାଦକ ପିତବାସ ମଲ୍ଲିକଙ୍କ ବିରୁଦ୍ଧରେ ଆସିଛି ଏପରି ଅଭିଯୋଗ। ତାଙ୍କ ଜନ୍ମ ତାରିଖ ହେଉଛି ଫେବୃଆରୀ ୧, ୧୯୫୫ ମସିହାରେ ଓ ଆଉ ଏକ ଜନ୍ମ ତାରିଖ ଡିସେମ୍ବର ୧, ୧୯୬୦ ମସିହାରେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ମିଳିଥିବା କାର୍ଯ୍ୟାଳୟରୁ ଏହା ସ୍ପଷ୍ଟ ହୋଇଛି। ଶ୍ରୀ ମଲ୍ଲିକ ପ୍ରଥମେ ପିଅନ ଭାବେ ଏହି ସମିତିରେ କାର୍ଯ୍ୟ କରୁଥିଲେ। ପରେ ସେ ସହ ପ୍ରତି ସମ୍ପାଦକ ଓ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ଏହି ପ୍ରମୋସନ ସମୟରେ ଦାଖଲ କରିଥିବା ସାର୍ଟିଫିକେଟରେ ଭୁଲ ଜନ୍ମ ତାରିଖ ଦର୍ଶାଇଥିବା ଅଭିଯୋଗ ହୋଇଥିଲା। ମୂଳ ସାର୍ଟିଫିକେଟ ଅନୁସାରେ ସେ ୧ ଫେବୃଆରୀ ୨୦୧୫ ମସିହାରେ ଅବସର ଗ୍ରହଣ କରିବା କଥା, କିନ୍ତୁ ପରବର୍ତ୍ତୀ ସମୟରେ ଦାଖଲ ହୋଇଥିବା ସାର୍ଟିଫିକେଟ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। 12 ପଞ୍ଚାୟତର ପୂର୍ବତନ ସରପଞ୍ଚ ଧ୍ରୁବ ଚରଣ ନାୟକ ପିତବାସଙ୍କ ବିରୋଧରେ ଏହି ସଙ୍ଗୀନ ଅଭିଯୋଗ ଆଣିଥିଲେ।
ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ସାର୍ଟିଫିକେଟ୍ ଅନୁସାରେ ତାଙ୍କର ବୟସ 1955 ମସିହା ଜନ୍ମ ତାରିଖ ଠାରୁ ଏଯାବତ୍ 65 ବର୍ଷ। 65 ବର୍ଷର ସରକାରୀ ଚାକିରି ଯଦି କରିହୁଏ, ତାହେଲେ ସରକାର ତାକୁ ବିଚାର କରିବେ ଏବଂ ସରକାର କି ପଦକ୍ଷେପ ନେଉଛନ୍ତି ତାକୁ ଆମେ ଦାବି କରୁଛୁ।
ଅଭିଯୋଗକୁ ଭିତ୍ତି କରି ଏହାର ଉପଯୁକ୍ତ ତଦନ୍ତ କରିବା ଲାଗି ଜିଲ୍ଲାପାଳ ସମ୍ପୃକ୍ତ ସମବାୟ ବିଭାଗ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଅଭିଯୋଗକାରୀ ଓ ସମ୍ପାଦକଙ୍କ ପକ୍ଷରୁ ଆଗତ ହୋଇଥିବା ଦୁଇଟି ସାର୍ଟିଫିକେଟ ପକ୍ଷରୁ କେଉଁ ଜନ୍ମ ତାରିଖ ସଠିକ୍, ତାହା ଏବେ ପ୍ରଶ୍ନବାଚୀ। ତେବେ ଏ ସମ୍ପର୍କରେ ଭାରପ୍ରାପ୍ତ ସମବାୟ ବିଭାଗୀୟ ସହକାରୀ ନିବନ୍ଧ ଅମୂଲ୍ୟ କୁମାର ସେଠୀ ଏହାର ତଦନ୍ତ କରୁଛନ୍ତି।
ସେ କହୁଛି ଯେ ମୋର 1960 ମସିହା କେଉଁ ଇନଷ୍ଟିଚ୍ୟୁଟ୍ ଗୋଟେ ପାସ୍ କରିଛି, ତା ଦେହରେ ଡେଟ୍ ଅଫ୍ ବାର୍ଥ 1960 ମସିହା ଅଛି। ତେଣୁ ସିଏ ତା ସବମିସନ୍ ରଖିଲେ ସିଏ ସୋମବାର ମଙ୍ଗଳବାର ଆଡ଼ିକି ଆମେ ଇନକ୍ୱାରିଟାକୁ ଆଗେଇଲି, ପ୍ରକୃତରେ କ'ଣ ହେଇଛି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
କାର୍ଯ୍ୟରତ ସମ୍ପାଦକ ପିତବାସ ମଲ୍ଲିକଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସିଏ ତାର ଉତ୍ତର ରଖିଛନ୍ତି। ସେ କହିଛନ୍ତି କି ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିବାରୁ ତାଙ୍କର ପଦୋନ୍ନତି ହୋଇପାରୁନଥିଲା। 2012 ମସିହା ଅର୍ଥାତ୍ 52 ବର୍ଷ ପରେ National Institute of Open Schooling ପକ୍ଷରୁ 2012 ଅକ୍ଟୋବର ମାସରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ସିଏ କହିଛନ୍ତି। ସେଥିରେ ତାଙ୍କର ଜନ୍ମ ତାରିଖ 1960 ମସିହା ଡିସେମ୍ବର ୧ ତାରିଖ ବୋଲି ଉଲ୍ଲେଖ ରହିଛି।
ସେଟା ଉଦ୍ଦେଶ୍ୟମୂଳକ, ରାଜନୈତିକ ଉଦ୍ଦେଶ୍ୟମୂଳକ କରାହେଇଛି। ଆଉ ମୋର 31/12/60 ବୋଲି ବୋର୍ଡ଼ ଏନ୍ଆଇଏସ୍ର ବୋର୍ଡ଼ ସାର୍ଟିଫିକେଟ୍ ଅଛି ଏବଂ ମୁଁ ତାକୁ ଏଥିରେ ଆଡ଼ମିସନ୍ କରିଥିଲି। ମୋର ସେଟା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମୁଁ ଦେଇଥିଲି।